ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗୋ ଅଭୟାରଣ୍ୟ ଖୋଲନ୍ତୁ, ଗୋଚର ଜମି ଗୁଡ଼ାକ ପୁନଃ ସରକାର ଆଦର୍ଶ ଗୋଶାଳା ଖୋଲିବେ 10ଟା। କାହିଁକି ତମେ ଗୋଚର ଜମି ଗୁଡ଼ାକ ସବୁ ପୁନରୁଦ୍ଧାର କରିକିରି ତାକୁ ଗୋବଂଶଙ୍କର ପାଇଁ ସଂରକ୍ଷିତ କରୁନ? ତାଙ୍କ ଦ୍ୱାରା ଯଦି ସମ୍ବର୍ଦ୍ଧନ କାର୍ଯ୍ୟ କରାଯିବ, ଗୋବଂଶ ଦୁଧାରୁ ହେବ। ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ଏଇଟା ଗୋଟେ ନିବେଦନ, କେବଳ ନିବେଦନ ନୁହେଁ, ଦାବି ବି ଭାବିବାକୁ ହେବ। କାହିଁକି ନା ଯେତେବେଳେ ସରକାର 2024ରେ ଶାସନ କ୍ଷମତା ବଦଳିଗଲା ଓଡ଼ିଶାର, ଗୋଭକ୍ତ, ଗୋସେବକ, ଗୋରକ୍ଷକମାନଙ୍କର ବହୁ ଆଶା ଥିଲା ଏଇ ଯେଉଁ ଓଡ଼ିଶା, ଜଗନ୍ନାଥଙ୍କର ଓଡ଼ିଶା ମାଟି, ଇଏ ଗୋହତ୍ୟା କଳଙ୍କରୁ ମୁକ୍ତ ହେବ। ଗୋମାତାଙ୍କୁ ଆମର ସନାତନ ଶାସ୍ତ୍ର ଅଘ୍ନିଆ ଅବଧ୍ୟା ବୋଲି କହିଛନ୍ତି, ଏ ବଧଯୋଗ୍ୟା ନୁହେଁ। ତେଣୁ ଗୋହତ୍ୟା ଗୋ କଳଙ୍କରୁ ମୁକ୍ତ ହେବ, ଗୋ ଚାଲାଣ ଉପରେ ଅଙ୍କୁଶ ଲାଗିବ, ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ ହେବ। ଆଉ ସରକାରଙ୍କ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏଇଟା ଥିଲା। କେବଳ ସେତିକି ନୁହେଁ, ଗତ ଗୋ ନବରାତ୍ର 2024ରେ ଯେଉଁଟାକି ପୁରୀ ବାଲିଘାଇ ପାଖରେ ଆୟୋଜିତ କରାଯାଇଥିଲା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ତିନି ଜଣ ଯାକ ଉପସ୍ଥିତ ହେଇଥିଲେ ଏବଂ ଗୋହତ୍ୟା ନିଷେଧ କରାଯିବ, ଗୋହତ୍ୟା ଓ ଗୋଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୋ ଅନୁକୂଳ ଶାସକୀୟ ନୀତି ପ୍ରଣୟନ କରାଯିବ ବୋଲି ସାଧୁ ସନ୍ଥ ଅନେକ ଗୋଭକ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ। ସେ କଥା ଗୋଭକ୍ତ, ଗୋସେବକ, ଗୋରକ୍ଷକମାନେ ଭୁଲି ନାହାନ୍ତି। ଇତିମଧ୍ୟରେ ଅତିବାହିତ ହେଇଯିବାକୁ ବସିଲେଣି ଏକ ବର୍ଷ, କାହିଁକିନା ବର୍ତ୍ତମାନ ଆସନ୍ତା ମାସରେ କାର୍ତ୍ତିକ ମାସ ପୁଣି ଗୋ ନବରାତ୍ର ହେଇଯିବ। ଆଉ ସରକାରଙ୍କର ଯେଉଁ ନୀତି ଗୋ ଅନୁକୂଳ ହେବା ପରିବର୍ତ୍ତେ ପ୍ରତିକୂଳ ହେଉଛି। ଗତ ଶୀତ ଅଧିବେଶନରେ ମାନ୍ୟବର ସନ୍ତୋଷ ଖଟୁଆ, ନୀଳଗିରି ବିଧାୟକ, ତାଙ୍କ ଦ୍ୱାରା ଗୋଟେ ବିଲ୍ ଆଗତ ହେଇଥିଲା, ବେସରକାରୀ ବିଲ୍ଟିଏ, ପ୍ରାଇଭେଟ ବିଲ୍, ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024। ଏଇଟା ଗୋଟେ ସଶକ୍ତ ଦଣ୍ଡବିଧି ଥିଲା ଗୋହତ୍ୟା ପାଇଁ, ଗୋ ଚାଲାଣ ପାଇଁ ମଧ୍ୟ ଦଣ୍ଡବିଧି ସଶକ୍ତ ଥିଲା, ଗୋ ନିଷ୍ଠୁରତାକୁ ପ୍ରତିହତ କରିବା ପାଇଁ ଦଣ୍ଡବିଧି ଥିଲା। ତତ୍ସହିତ ଗୋଧନର ପରିଚାଳନା, ସଞ୍ଚାଳନା, ସଂରକ୍ଷଣ, ସମ୍ବର୍ଦ୍ଧନ, ସମ୍ପୋଷଣ ପାଇଁ ଓଡ଼ିଶା ଗୋ ସେବା ଆୟୋଗ ଗଠନର ଗୋଟେ ପ୍ରସ୍ତାବ ମଧ୍ୟ ରହିଥିଲା। ଏଇ ବିଲ୍ଟା ଉତ୍ତରପ୍ରଦେଶ ସରକାର କହିଲେ ଏଇଟା ଗୋଟେ ବହୁତ ଉପଯୋଗୀ ବିଲ୍, ଏହାକୁ ଉଚ୍ଚ ପ୍ରଶଂସା କଲେ ଏବଂ ୟାର ଯେଉଁ ଦଣ୍ଡବିଧିକୁ ଉତ୍ତରପ୍ରଦେଶ ସରକାର ତାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇ ଦେଇଛନ୍ତି ଆମର ଦଣ୍ଡବିଧିକୁ। ଏବଂ ଏଇ ବିଲ୍ଟା ଆମେ ବାରମ୍ବାର ବାରମ୍ବାର ସରକାରଙ୍କୁ ପ୍ରେରିତ କରିବା ପାଇଁ ଜନସ୍ୱର ସୃଷ୍ଟି କରିଥିଲୁ। ମାର୍ଚ୍ଚ 21ରେ ପିଏମ୍ଜିରେ ଏକାଠି ହେଇଥିଲୁ ପ୍ରାୟ 10-15 ହଜାର ଗୋଭକ୍ତ। ସରକାରଙ୍କୁ ପ୍ରେରିତ କରିଥିଲୁ ଯେ ଗୋ ଭକ୍ତମାନଙ୍କର, ଗୋ ପ୍ରେମୀମାନଙ୍କର ସମର୍ଥନର ସ୍ୱର ଅଛି, ବିଲ୍ଟା ଉପଯୋଗୀ ବିଲ୍, ୟାକୁ ପାରିତ କରନ୍ତୁ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଗତ ଅଧିବେଶନରେ ମୁଲତବୀ ହେଇଗଲା, ଗୃହ ମୁଲତବୀ ହେଇଗଲା, କିନ୍ତୁ ଆଲୋଚନା ହେଇପାରିଲା ନାହିଁ। ଅଦ୍ୟାବଧି ମୌସୁମୀ ଅଧିବେଶନ ଆରମ୍ଭ ହେଇନି, 18 ତାରିଖରୁ ଆରମ୍ଭ ହେବ ବୋଲି ଆମେ ଶୁଣୁଛୁ। 18 ତାରିଖ ଭିତରେ ସେମାନେ କ'ଣ ଯାହା କରିବେ। ଆମେ ଚାହୁଁଛୁ ଯେ ଏ ବିଲ୍ଟାକୁ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଦେଶରେ ଗୋଧନର ସଂରକ୍ଷଣ, ସୁରକ୍ଷା, ସମ୍ପୋଷଣ ଆଉ ସମ୍ବର୍ଦ୍ଧନ କରିବା, ଗୋ ଅନୁକୂଳ ନୀତି କରିବା। ସରକାର ଅନୁକୂଳ ନୀତି, ଅନୁକୂଳ ବ୍ୟବସ୍ଥା ନ କରିକିରି ଗୁଡ଼ାଏ ଯୋଜନା କରୁଛନ୍ତି, କାମଧେନୁ ଯୋଜନାରେ ଗୁଡ଼ାଏ ଜର୍ସିକରଣ, ଜର୍ସି ଯୋଗାଉଛନ୍ତି। ଆମ ଓଡ଼ିଶାରେ କ'ଣ ମାନେ ଦେଶୀ ଗାଈ ନାହାନ୍ତି? ଓଡ଼ିଶାର ଘୁମୁସରୀ, ବିଞ୍ଝାରପୁରୀ, ଖରିଆର, ମୋଟୁ, ଏ ଚାରିଟା ଦେଶୀ ଯେଉଁ ଗୋବଂଶ ଅଛନ୍ତି, ଓଡ଼ିଆ ଅସ୍ମିତା ବହନ କରୁଛନ୍ତି ଏମାନେ, ପଞ୍ଜୀକୃତ ଜାତୀୟ ଗୋବଂଶ। ଏମାନଙ୍କର ସୁରକ୍ଷା, ସମ୍ପୋଷଣ, ସମ୍ବର୍ଦ୍ଧନ, ବିକାଶ ପାଇଁ ସରକାର କାହିଁକି ପ୍ରାଧାନ୍ୟ ଦେଉନାହାନ୍ତି? ଗୋ ଅଭୟାରଣ୍ୟ ସୃଷ୍ଟି କରିବେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କହିଲେ ପ୍ରଥମ ଗୋ ଅଭୟାରଣ୍ୟ କେନ୍ଦୁଝରରେ ହେବ, ବର୍ତ୍ତମାନ ସୁଦ୍ଧା ହେଇନି। ଗୋରୁ ହାଟ ଗୁଡ଼ାକ ଅବୈଧ ଭାବରେ ଚାଲିଛି, ଗୋ ଚାଲାଣର ମାତ୍ରା ପୂର୍ବଠୁ ମାତ୍ରାଧିକ ବଢ଼ି ଚାଲିଛି ଏବଂ ଦୁର୍ଭାଗ୍ୟ ଯେ ବର୍ତ୍ତମାନ ଓଡ଼ିଶା ଗୋ ହତ୍ୟାର ଗୋଟେ ହବ୍ ହେବାକୁ ଯାଉଛି। ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଯେଉଁ ଆଶା ରଖିଥିଲେ ଗୋସେବକ, ଗୋ ଭକ୍ତମାନେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ସେମାନେ ଜାଣିନଥିଲେ ଯେ ସେମାନେ ଏତେ ଉଦାସୀନ ବୋଲି।
ରାଷ୍ଟ୍ରବାଦୀ ସରକାର ଯିଏକି କହିଥିଲେ ଆସିଲେ ଆମେ ଗୋଚାରଣକୁ ବନ୍ଦ କରିବୁ, ଏବେ ବଢିବାରେ ଲାଗିଛି।
ସେଇଥିପାଇଁ ତ ମାନେ ଧୀରେ ଧୀରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଏଇ ସରକାରଠୁ, ଗୋ ସେବକ, ଗୋ ଭକ୍ତମାନଙ୍କର, ଯେଉଁମାନେ ସନାତନ ପ୍ରତି ସମର୍ପିତ, ସନାତନ ଧର୍ମର ମୂଳ ସ୍ତମ୍ଭ ହେଲା ଗୋମାତା। ଗୋମାତାର ସୁରକ୍ଷା, ସମ୍ପୋଷଣ, ସମ୍ବର୍ଦ୍ଧନ ବିନା ସନାତନ ଧର୍ମର ପରିକଳ୍ପନା କରାଯାଇ ନପାରେ। ତେଣୁ ଏ ସରକାର ଯେତେବେଳେ ଗୋବଂଶଙ୍କର ଅନୁକୂଳ ନୀତି ପାଇଁ ଉଦାସୀନ ଅଛନ୍ତି, ଜର୍ସିକରଣ କରୁଛନ୍ତି, ଆମର ଦେଶୀ ପ୍ରଜାତିମାନଙ୍କୁ ଅବହେଳା କରାଯାଉଛି, ଆଉ ସାର ସଙ୍କଟ ସୃଷ୍ଟି ହେଉଛି, ଆର୍ଟିଫିସିଆଲ ଇନସେମିନେସନ ବନ୍ଦ କରାଯାଉ, ପ୍ରାକୃତିକ ଉପାୟରେ ଯେଉଁମାନେ ମାନେ ନନ୍ଦୀମାନଙ୍କୁ ବିକଶିତ କରାଯାଇ ବିଞ୍ଝାରପୁରୀ ଗୋବଂଶ ମାନେ ବର୍ତ୍ତମାନ 7 ଲିଟର, 8 ଲିଟର ଦୁଧାରୁ ହେଇସାରିଲେଣି, ସେମାନଙ୍କୁ ଯୋଗାଣ ଦେଉନାହାନ୍ତି ଗୋପାଳନ ପାଇଁ। ଜର୍ସି ଆନ୍ଧ୍ରପ୍ରଦେଶରୁ ଆଣିକିରି ଯୋଗେଇବା କ'ଣ ଦରକାର ହୋ?
ଆମର ଓଡ଼ିଆ ଅସ୍ମିତାର କଥା କହୁଛେ, ଦେଖିଲା ବେଳକୁ ଆମ ଓଡ଼ିଆ ଗୋବଂଶଙ୍କୁ ହତାଦର କରୁଛେ। ଇଏ କି ପ୍ରକାର ଅସ୍ମିତା? ତେଣୁ ଗୋବଂଶଙ୍କ ମାନଙ୍କର ଥଇଥାନର ବନ୍ଦୋବସ୍ତ ସେଠି କରୁନ, ଗୋବର ଗୋମୂତ୍ରର ଉପଯୋଗ କେମିତି ହେବ? ଆଉ ସରକାର ଯେଉଁ କହୁଛନ୍ତି ବର୍ତ୍ତମାନ ବାହାରେ ଗୋବଂଶ ବୁଲିଲେ, ଗୋ ଅନୁକୂଳ ନୀତି ଯଦି ସରକାରୀ ତରଫରୁ ହେବ, ସରକାରଙ୍କ ଦ୍ୱାରା ହେବ, ଚାଷୀଠୁ ଗୋବର ଗୋମୂତ୍ର ଯେମିତି ଛତିଶଗଡ଼ ସରକାର କିଣୁଥିଲା, ସରକାର କିଣନ୍ତୁ। କିଏ କେହି ହେଲେ ବାହାରେ ଛାଡ଼ିବେନି, ଗୋମାତାଙ୍କୁ ବାହାରେ ଛାଡ଼ିବେନି। ସେ ପୁରୁଷ ଗୋବଂଶ ହଉ କି ମାନେ ମାଇ ଗୋବଂଶ ହଉ,